ରେଳ ଲାଇନରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ଦାବି ଜୋର ଧରିଛି। ସେପଟେ ରେଳ ଲାଇନ ନେଇ ଶ୍ରେୟ ରାଜନୀତି ମଧ୍ୟ ଜୋର ଧରିଛି। ଉଭୟ ବିଜେପି ଏବଂ ବିଜେଡି ଏହା ଭିତରେ ଟଣାଓଟରା ହେଉଥିବା ଦେଖିବାକୁ ମିଳିଛି। ଏହାରି ମଝିରେ ସ୍ଥାନୀୟ ଲୋକେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ନେଇ ଦାବି ରଖିଛନ୍ତି ଏବଂ ଏହିସବୁ ଭିତରେ ଟ୍ରେନ୍ ଚଳାଚଳ ଆରମ୍ଭ ନ ହେଉଣୁ ଅନେକ ବିବାଦ ସାମ୍ନାକୁ ଆସିଛି। ଗତ ଜୁଲାଇ 9 ତାରିଖରେ ବରିଷ୍ଠ ବିଜେପି ନେତା ତଥା ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ତାଙ୍କର ଟ୍ୱିଟର ଆକାଉଣ୍ଟରେ ଗୋଟିଏ ଭିଡିଓ ଜରିଆରେ ରେଳ ଚଳାଚଳ ନେଇ ବାର୍ତ୍ତା ଜାରି କରିଥିଲେ। ଏବେ ଏହାପରେ ଆରମ୍ଭ ହୋଇଯାଇଥିଲା ରାଜନୀତି। କେନ୍ଦ୍ରାପଡ଼ାବାସୀଙ୍କର ଦୀର୍ଘ ଦିନର ଆଶା ପୂରଣ କରୁଥିବା କହି ଏ ବାର୍ତ୍ତା ମାଧ୍ୟମରେ ନିଜର ପ୍ରତିକ୍ରିୟା ରଖିଥିଲେ ଏବଂ ଜିଲ୍ଲା ପାଇଁ ଗୋଟିଏ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବାକୁ 28 ତାରିଖରେ ମୁଖ୍ୟମନ୍ତ୍ରୀ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଚିଠି ଲେଖିବା ପରେ ଏବେ ବିଜେଡି ବିଜେପି ମଧ୍ୟରେ ଆରମ୍ଭ ହୋଇଯାଇଛି ଚିଠି ଯୁଦ୍ଧ। 4 ବିଜେଡି ବିଧାୟକ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଏ ସମ୍ପର୍କରେ ଚିଠି ଲେଖି ତୁରନ୍ତ ଯାତ୍ରୀବାହୀ ଟ୍ରେନ୍ ଚଲାଇ ଜିଲ୍ଲାବାସୀଙ୍କର ବହୁଦିନର ସ୍ୱପ୍ନକୁ ସାକାର କରିବା ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି ଏବଂ ଜିଲ୍ଲାର ନେତାମାନେ ଏ ସଂକ୍ରାନ୍ତରେ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଏକ ଚିଠି ମଧ୍ୟ ଲେଖିଛନ୍ତି। ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଏ ସମ୍ପର୍କିତ ଚିଠି ଲେଖାଯାଇଛି। ତେବେ ରେଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ମାଗଣାରେ ଜମି ପ୍ରଦାନ କରିବା ସହିତ ସବୁ ପ୍ରକାରର ସହାୟତା ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଏଥିପାଇଁ ଷ୍ଟାମ୍ପ ଡ୍ୟୁଟି, ପଞ୍ଜୀକରଣ ଫି, ଜମି ବାବଦ ପ୍ରିମିୟମ ସହିତ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେଇଛନ୍ତି। ଆସନ୍ତା ଅଗଷ୍ଟ ମାସରେ କେନ୍ଦ୍ରାପଡ଼ା ପାଇଁ ନୂତନ ଯାତ୍ରୀବାହୀ ଟ୍ରେନ୍ର ଶୁଭ ଉଦ୍ଘାଟନ କରିବାକୁ ବିଜେଡି ବିଧାୟକମାନେ ରେଳମନ୍ତ୍ରୀଙ୍କୁ ଅନୁରୋଧ ମଧ୍ୟ କରିଛନ୍ତି। ସେପଟେ ଜିଲ୍ଲା ବିଜେପି ସଭାପତି ଉଭୟ କେନ୍ଦ୍ରମନ୍ତ୍ରୀଙ୍କୁ ଏ ସମ୍ପର୍କିତ ଚିଠି ଲେଖି ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ପାଇଁ ଅନୁରୋଧ କରିଛନ୍ତି। କିନ୍ତୁ ଏହା ସବୁ ଭିତରେ ପୂର୍ବତଟ ରେଳପଥ ପକ୍ଷରୁ କୌଣସି ବାଧା ସୃଷ୍ଟି ନ କରିବା ପାଇଁ ଅନୁରୋଧ ମଧ୍ୟ କରାଯାଇଛି। ସେପଟେ ରେଳପଥରେ ନିରାପଦ ଟ୍ରେନ୍ ଚଳାଚଳ କରିବାକୁ ହେଲେ ମାଲବାହୀ ଟ୍ରେନ୍ର ପରୀକ୍ଷାମୂଳକ ଚଳାଚଳ ବା ଟ୍ରାଏଲ୍ ରନ୍ ଏକାନ୍ତ ଆବଶ୍ୟକ ରହୁଛି। ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବା ନିମନ୍ତେ ବହୁ ନିରାପତ୍ତା ଭିତ୍ତିକ କାର୍ଯ୍ୟର ମଧ୍ୟ ଆବଶ୍ୟକତା ରହିଛି। ଯାତ୍ରୀ ସୁବିଧା ଯୋଗାଣ କାର୍ଯ୍ୟ ମଧ୍ୟ କରାଯିବାର ଆବଶ୍ୟକତା ରହୁଛି। ପରୀକ୍ଷାମୂଳକ ମାଲବାହୀ ଟ୍ରେନ୍ ଚଳାଚଳ ହେଉଛି, ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଯେତେ ଶୀଘ୍ର କରିବ ସେ ନେଇକି ସମସ୍ତଙ୍କର ଦାବି ରହିଛି। ପ୍ରାଥମିକ ପଦକ୍ଷେପ ନିହାତି ଆବଶ୍ୟକ। ତେଣୁକରି ନିରାପତ୍ତା କାର୍ଯ୍ୟ ଶେଷ କରିବା ସହିତ ଯାତ୍ରୀଙ୍କର ସୁବିଧା ମଧ୍ୟ ଉପଲବ୍ଧ କରାଯିବ। ଜୁଲାଇ 31 ପରି ମାଲବାହୀ ଟ୍ରେନ୍ର ଟ୍ରାଏଲ୍ ରନ୍କୁ ବାଧାପ୍ରାପ୍ତ କଲା ଭଳି ଯଦି କାର୍ଯ୍ୟ କରାଯାଏ, ତେବେ ଏହି ଲାଇନ୍ରେ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ ପାଇଁ ଫିଟ୍ ବା ଉପଯୁକ୍ତ କରାଯିବାର ସମସ୍ତ ପ୍ରଣାଳୀ ଭବିଷ୍ୟତରେ ଆହୁରି ବିଳମ୍ବ ହେବ ବୋଲି ପୂର୍ବତଟ ରେଳପଥ ସ୍ପଷ୍ଟ କରିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନାକୁ ଆସିବା। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ୍ତ ନାୟକ, ବିରୋଧୀ ଦଳର ନେତା ଲେଲିନ ମହାନ୍ତି ଯୋଡ଼ି ହେଉଛନ୍ତି, ବିଜେଡି ମୁଖପାତ୍ର। ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାର ଏହି ସ୍ୱତନ୍ତ୍ର ଆଲୋଚନାକୁ। ପ୍ରଥମେ ବିରୋଧୀ ଦଳର ନେତା ପ୍ରଦୀପ୍ତ ନାୟକଙ୍କ ଠାରୁ ଜାଣିବାକୁ ଚାହିଁବୁ, ପ୍ରଦୀପ୍ତ ବାବୁ, ବୈଜୟନ୍ତ ପଣ୍ଡାଙ୍କର ଟ୍ୱିଟ୍ ପରେ ବର୍ତ୍ତମାନ ରାଜନୀତି ବେଶ ଜୋର ଧରିଛି। ରେଳ ପ୍ରକଳ୍ପ କାମ ଶେଷ ନ ହେଉଣୁ ଇଏ ଯେଉଁ ରାଜନୀତି, ଆକୁ କିଭଳି ଦେଖୁଛନ୍ତି?
1996 ମସିହାରେ ଆପ୍ରୁଭ୍ ହେଇଥିବା ପ୍ରୋଜେକ୍ଟ 10 ବର୍ଷ କାଳ ପଡ଼ିକି ରହିଲା ଏବଂ ବୈଜୟନ୍ତ ବାବୁ ଏମପି ହେଲା ପରେ ତାହାକୁ ବହୁତ ଲାଗି ପଡ଼ିକି କାମ କଲେ, ଯେଉଁଟା ଆପଣଙ୍କର ପାଖାପାଖି ବହୁତ ଆଗରୁ ସରି, ତାଙ୍କ ଏମପି ପଦ ସରିବା ପୂର୍ବରୁ ସରିଯାଇଥାନ୍ତା। 5-6% କାମ ଥିଲା। କେନ୍ଦ୍ରାପଡ଼ାକୁ ରେଲ ଲାଇନ୍ ଛୁଇଁଲା ଏବଂ ଏଇଟା ସମସ୍ତେ ଖୁସି ହେବାର କଥା। ଏ କଥାଟା ଟ୍ୱିଟ୍ କଲାବେଳେ ଯଦି ବିଜୁ ଜନତା ଦଳର ଲୋକଙ୍କୁ ବାଧିବ, ତାହେଲେ ସବୁଠାରୁ କଷ୍ଟକର ବ୍ୟାପାର। କାରଣ କେନ୍ଦ୍ରାପଡ଼ାରେ ରେଲ ଲାଇନ୍ ନଥିଲା ଏବଂ କେନ୍ଦ୍ରାପଡ଼ାକୁ ରେଲ ଲାଇନ୍ ନେବା ପାଇଁ ମାନ୍ୟ ବୈଜୟନ୍ତ ପଣ୍ଡା ଯେଉଁ ପ୍ରୟାସ କରିଛନ୍ତି, ତାର ପାଇଁ ସେ ଚିଠି ଲେଖିଲେ, ଟ୍ୱିଟ୍ କଲେ, କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଜଣା ବି ଅଛି ଯେ ଏଇଟା କେବଳ ମାଲବାହୀ କରିବା ପାଇଁ ଯେଉଁ ଯୋଜନା କରାହେଇଥିଲା ଏବଂ ଏଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର କିଛି କମ୍ପାନୀର ପଇସାରେ ଯେତେବେଳେ ତିଆରି ହେଇଛି, ତେଣୁ ଏଇଟା
ସାର୍, ଏଇ 82 କିଲୋମିଟର ପ୍ରକଳ୍ପ ପାଇଁ 23 ବର୍ଷ ଲାଗିଗଲା ସାର୍।
ହଁ, ଲାଗିଗଲା, ପଡ଼ିକି ରହିଲା।
ଆଜ୍ଞା।
ସେ ସମୟରେ ସରକାରରେ କୋଉମାନେ ଥିଲେ ତାଙ୍କୁ ପଚାରିବାର ଆବଶ୍ୟକତା ଅଛି। ଏମାନେ କାହିଁକି ପଇସା ଦେଲେ ନାହିଁ? ତେଣୁ ଆମ ସରକାର ଆସିଲା ପରେ ହିଁ ପଇସା ଦିଆହେଇଛି ଏବଂ କାମଟା ହେଇଛି, ଆପଣ ତାକୁ ଅନୁଭବ କରିବାର ଆବଶ୍ୟକତା ଅଛି। ଏବଂ ଏଇଟା ଆପଣଙ୍କୁ ମାଲବାହୀ ଟ୍ରେନ୍ ଚାଲିଲା ପରେ ଆପଣଙ୍କ ପ୍ରାଇଭେଟ ପାସେଞ୍ଜର ଚାଲିବ ନାହିଁ ଏକଥା ତ କୁହାହେଇନାହିଁ। କେନ୍ଦ୍ରାପଡ଼ା ପାଇଁ ସେ ତିନିଟା ଜିଲ୍ଲା ପାଇଁ ଏ ପାସେଞ୍ଜର ଟ୍ରେନ୍ଟା ବୋନସ୍ ହେବ।
ସରକାରକୁ ମାଗିଲେ, ରାଜ୍ୟ ସରକାର ଯେତେବେଳେ କେନ୍ଦ୍ର ସରକାର ନିବେଦନ କରିଛନ୍ତି, କୋଉ କଥାଟା ମନା କରିଛନ୍ତି?
ଓକେ ସାର୍, ଏ ବାବଦରେ ମତ ଜାଣିବା। ଲେଲିନ ମହାନ୍ତି ବିଜେଡି ମୁଖପାତ୍ର ଯୋଡ଼ି ହୋଇଛନ୍ତି। ଲେଲିନ ବାବୁ, ବର୍ତ୍ତମାନ ପ୍ରଦୀପ୍ତ ନାୟକ, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ ଯେଉଁ ମତ ରଖୁଛନ୍ତି, ସେତେବେଳେ ସରକାର ମଧ୍ୟ ଆପଣ ଥିଲେ, ତେଣୁକରି ବର୍ତ୍ତମାନ ପ୍ରସଙ୍ଗ ଉଠୁଛି 23 ବର୍ଷ କାହିଁକି ଲାଗିଗଲା ସାର୍?
ଶୁଣନ୍ତୁ, ଏଇଟା ଦଳଗତ ଉର୍ଦ୍ଧ୍ୱକୁ ଯାଇକିରି ୟାକୁ ଯଦି ଆମେମାନେ ଆଲୋଚନା କରିବା, ତାହେଲେ ଗୋଟେ ଆଲୋଚନା ଫଳପ୍ରଦ ହବ।
ଆଜ୍ଞା, କିନ୍ତୁ ବର୍ତ୍ତମାନ ରାଜନୀତି ଚାଲିଛି ନା ଏ ପ୍ରକଳ୍ପକୁ ନେଇକି?
ମାନ୍ୟବର, ଟିକେ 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 ଶୁଣନ୍ତୁ, ମାନ୍ୟବର ବିରୋଧୀ ଦଳ ନେତା ସିଏ ନିଜେ ଆଗ ସ୍ପଷ୍ଟ ସହ କୁହନ୍ତୁ ଯେ ଏଇ ଯୋଉ ରେଲୱେ ଲାଇନ ଏପର୍ଯ୍ୟନ୍ତ ପାସେଞ୍ଜର ଟ୍ରେନ ଗଡିବା ପାଇଁ ପ୍ରସ୍ତୁତ ହେଇଛି କି? କେନ୍ଦ୍ରାପଡାବାସୀଙ୍କର ଯୋଉ ସ୍ୱପ୍ନ ଯେ ତାଙ୍କର ବାଟ ଦେଇକିରି ଯିବ ରେଳବାଇ ଲାଇନ ଏବଂ କନେକ୍ଟିଭିଟି ରହିବ କେନ୍ଦ୍ରାପଡାବାସୀଙ୍କର ବାକି ସବୁ ରେଲୱେ କନେକ୍ଟିଭିଟି ସାଙ୍ଗରେ, ସେଟା ପ୍ରତିଫଳନ ହବା ପାଇଁ ଏତିକି ଦିନ ଯୋଉ ଲାଗିଲା, ଯୋଉ ସ୍ୱପ୍ନ ବିଜୁ ବାବୁ ଦେଖିଥିଲେ ସେ ସ୍ୱପ୍ନ ସାକାର ହବା ପାଇଁ 1999 ମସିହାରେ ଯୋଉ ଫାଉଣ୍ଡେସନ ଷ୍ଟୋନ ନୀତିଶ କୁମାର ଦେଇଥିଲେ ମାର୍ଶାଘାଇରେ, ସେଇଟା ଅନେକ ଦିନ ପରେ କମ୍ପ୍ଲିଟ ହବା ପାଇଁ ଯାଉଛି ବୋଲି ଯୋଉ ସ୍ପେଶାଲ ପର୍ପସ ଭେହିକିଲ ଯୋଉଥିରେ ଅଛନ୍ତି ରେଳବାଇର ମନ୍ତ୍ରାଳୟର ପ୍ରତିନିଧି, ଯୋଉଠି ସିପମେଣ୍ଟ ମନ୍ତ୍ରାଳୟର ପ୍ରତିନିଧି ଆଉ ଗଭର୍ଣ୍ଣମେଣ୍ଟ ଅଫ ଓଡିଶାର ପ୍ରତିନିଧି ଅଛନ୍ତି, ଯେତେବେଳେ କହିଲେ ଯେ ପାସେଞ୍ଜର ପାଇଁ ରେଡି ହେଇଛି, ତାପରେ ପ୍ରଶ୍ନ ଉଠୁଛି ଯେ ପାସେଞ୍ଜର ଟ୍ରେନ କେବେ ଗଡିବ। ଆପଣ ଗୋଟିଏ ଖବର କରେକ୍ଟ କରିନିଅନ୍ତୁ, ଏ ଯୋଉ ରନ୍ ଟା ଟ୍ରାଏଲ ରନ୍ ନୁହେଁ, ଆମ ପାଖରେ ରେକର୍ଡେଡ ଏଭିଡେନ୍ସ ଅଛି।
ଆଜ୍ଞା
ମ୍ୟାଡମ, ମୁଁ ଆଉ ଥରେ କହୁଛି, ଏଟା କିଏ ଶ୍ରେୟ ନେବ ଅଲଗା କଥା, ଏଠି କେନ୍ଦ୍ରାପଡାବାସୀଙ୍କର ଅନେକ ଦିନର ସ୍ୱପ୍ନ ସେଇଟା ସାକାର ହବା ପାଇଁ ଯିବ ବୋଲି ଲୋକେ ଖୁସି।
ଆଜ୍ଞା ଆଜ୍ଞା, ଏ ଶ୍ରେୟ ଭିତରେ ତ ପ୍ରକଳ୍ପ କାମ ଆଗେଇ ପାରୁନି ନା ସାର୍?
ଶୁଣନ୍ତୁ, ଏଠି ହଉଛି ଯୋଉ ଦୁଇ ମୁହାଁ କଥା। ଆପଣ ଯେତେବେଳେ ଆମର ମାନ୍ୟବର ବିଧାୟକ ମାନେ ଗଲେ ଭେଟିଲେ ଜେନେରାଲ ମ୍ୟାନେଜର ରେଲୱେଜ ର, ସେଠି ସେମାନେ କଣ କହିଲେ? ସିଏ କହିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଇନ ପ୍ରସ୍ତୁତ ହେଇନି ପ୍ୟାସେଞ୍ଜର ଯିବା ପାଇଁ। ଏବଂ ଦ୍ୱିତୀୟ କଥା, ୟାର ଯୋଉ ଟ୍ରାଏଲ ରନ୍ ଅଲରେଡି ସରିଯାଇଛି ତିନି ତିନି ଥର। ହଠାତ୍ କିନି ଗୋଟେ ଫ୍ଲାଗ ଅଫ୍ କରି ଲୋକଙ୍କର ଆଶା ଆକାଂକ୍ଷାକୁ ଖାତିର ନ କରି ଆପଣ ଯେତେବେଳେ ସେ ବାଟରେ ଯିବେ, ଏଠି ଖାଲି ନୁହେଁ ବିଜେଡିର କର୍ମୀ।
ଆଜ୍ଞା ପ୍ରଦୀପ୍ତ ବାବୁ, ଆପଣ ପ୍ୟାସେଞ୍ଜର ଟ୍ରେନ ପାଇଁ ମଧ୍ୟ ଦାବି କରିଛନ୍ତି, ଚିଠି ଲେଖିଛନ୍ତି, କେବେ ହେବ ପ୍ୟାସେଞ୍ଜର ଟ୍ରେନ ଗଡ଼ିବ ତାକୁ ନେଇକି ବର୍ତ୍ତମାନ ଆଶଙ୍କା ଦେଖାଦେଇଛି।
ଶୁଣନ୍ତୁ ମ୍ୟାଡାମ, ଗୋଟେ ମିନିଟ ମ୍ୟାଡାମ, ଗୋଟେ ମିନିଟ,
ପ୍ରଦୀପ୍ତ ବାବୁ,
ମତେ ପଚାରୁଛନ୍ତି?
ନାଇଁ, ଆପଣ ୟାର ଉଦ୍ଦେଶ୍ୟ ଥିଲା, ହଁ, ମୁଁ କହୁଛି, ହଁ, ଲେଖା
ଆଜ୍ଞା, ଆପଣଙ୍କୁ ପଚାରୁଛି, ପ୍ୟାସେଞ୍ଜର ଟ୍ରେନ ପାଇଁ ଆପଣ ମଧ୍ୟ ଚିଠି ଲେଖିଛନ୍ତି।
ହ୍ୟାଲୋ,
ହେଇଛି। ଏହାର ଉଦ୍ଦେଶ୍ୟ ଥିଲା ଯେ ଯୋଉ ଆପଣଙ୍କର ଟ୍ରକ୍ ଯୋଗେ ଯୋଉ ମାଲ ବାହି କରାଯାଉଛି, ସାମାନଟା ଆପଣଙ୍କର ପୋର୍ଟକୁ ହଉ କି ଏରିଆକୁ, ଲକ୍ଷ୍ୟସ୍ଥଳକୁ ହଉ କି ମାଇନ୍ସକୁ ଯିବା ପାଇଁ ଡେରି ହେଉଥିବା କାରଣରୁ, ଲୋକଙ୍କର ଯିବା ଆସିବାର ଅସୁବିଧା ବାଧାପ୍ରାପ୍ତ ହେଉଥିବା କାରଣରୁ ଟ୍ରେନରେ ମାଲବାହୀ କରିବାର ଏକ୍ସପୋ ଘୁଞ୍ଚେଇବାର ଯେଉଁ ବ୍ୟବସ୍ଥା କରାହେଇଛି ଲୋକଙ୍କର ସୁବିଧା ପାଇଁ କରାହେଇଥିଲା।
ଓକେ
କିନ୍ତୁ ଆଜି ଯେତେବେଳେ ଡିମାଣ୍ଡ ହେଉଛି ତିନିଟା ଜିଲ୍ଲା ଦେଇକି ଯିବ, ଲୋକଙ୍କୁ ପାସେଞ୍ଜର ଟ୍ରେନ୍ ମିଳିବାର ଆବଶ୍ୟକତା ଅଛି। କେନ୍ଦ୍ର ସରକାର ତ ମନା କରୁନାହାନ୍ତି। ଆଜି ପୂର୍ବତଟ ରେଲ ଆପଣ ପକ୍ଷ କ'ଣ ଲେଖିଲା, ଯଦି ଆପଣମାନେ ଏଟାକୁ ଏ ରକମର ବିଳମ୍ବ କରିବେ ତାହେଲେ ସେ ପାସେଞ୍ଜର ଏ ମାଲବାହୀ ଗାଡ଼ି ଚାଲିବା ନ ଚାଲିବା ସାଙ୍ଗରେ ଆପଣ ପ୍ୟାସେଞ୍ଜର ଗାଡ଼ି ମଧ୍ୟ ଚାଲିବାର ବିଳମ୍ବ ହେବ।
ଆଜ୍ଞା, ଲେଲିନ ବାବୁ ଯୋଉ ମତ ରଖୁଛନ୍ତି, ଇଏ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ତେଣୁକରି ଏଥିପାଇଁ ରାଜନୀତି କୌଣସି କରାଯିବାର ଆବଶ୍ୟକତା ନାହିଁ।
ତେଣୁ ପ୍ରଥମରେ
କିଭଳି ଭାବରେ ପ୍ରକଳ୍ପ କାମ ଶେଷ ହେବ ଏବଂ କେନ୍ଦ୍ରାପଡ଼ାବାସୀ ଯୋଉ ସୁବିଧା ପାଇଁ ହକଦାର ସେ ସୁବିଧା ପାଇପାରିବେ।
କିଏ କହିବି?
ବିଜୁ
ଆଜ୍ଞା କୁହନ୍ତୁ
ହ୍ୟାଲୋ
ବାବୁଙ୍କର ସ୍ୱପ୍ନ କେବେ ଥିଲା?
ସାର୍।
ବିଜୁ ବାବୁ ଆଗରୁ ଥିଲେ।
ମ୍ୟାଡାମ, ମୋର ବିନମ୍ରତାର ସହ ଲିଡର ଅଫ ଅପୋଜିସନକୁ ପଚାରିବାର ଅଛି ଯେ ଏବେ ସେ ଯୋଉ ଲାଇନ ରେଡି ଅଛି କି ପାସେଞ୍ଜର ଟ୍ରେନ ଯିବା ପାଇଁ?
ହଁ, ପଚାରନ୍ତୁ।
ସେଟା ନୁହେଁ, ତାଙ୍କର ଜେନେରାଲ ମ୍ୟାନେଜର କହୁଛନ୍ତି ଯେ ସେଟା ସେଥିପାଇଁ ପ୍ରସ୍ତୁତ ନୁହେଁ। ଯଦି ଟଙ୍କା ଆବଶ୍ୟକ ତାହେଲେ ରେଲୱେ ଓପନଲି କହୁ ରାଜ୍ୟ ସରକାରକୁ। ରାଜ୍ୟ ସରକାର ସବୁ ଅବଦାନ ପରେ ବି ରାଜି ଅଛନ୍ତି ଯେ ଯାହା ଆଉ ଆବଶ୍ୟକ ଦେବେ। ଆପଣ ଚଞ୍ଚକତା କରି ଲାଇନକୁ ରେଡି ନ କରି ଏଠି ଅଯଥା ଅବାନ୍ତର କଥା କହିବେ, ଯେତେବେଳେ କି ତିନି ତିନି ଥର ଟ୍ରାଏଲ ରନ୍ ସରିଲାଣି। ଅଲ୍ଟିମେଟଲି ଆମର ସାମୂହିକ ପ୍ରତିଫଳନ କାହା ଉପରେ ହବା ଦରକାର? ହବା ଦରକାର କେନ୍ଦ୍ରାପଡାବାସୀ, ଯିଏ ତାଙ୍କର ମାଟି, ପାଣି, ପବନ ସବୁ କିଛି ଦେଇଛନ୍ତି ୟା ପାଇଁ।
ଆଜ୍ଞା
ଯେମିତି ଏକ୍ସପ୍ରେସ ହାଇୱେ ହେଲା, ଲୋକେ ବେନିଫିଟେଡ ହେଲେ, ଯଦି ଆମର ଯୋଉ ରେଲୱେ ଲାଇନରେ ଟ୍ରେନ, ପ୍ୟାସେଞ୍ଜର ଟ୍ରେନ ଯାଇପାରିବ ନାହିଁ, କିନ୍ତୁ ଏସପିଭି କହିବ। ଆପଣ ଏଇଠୁ ଆଉ ଗୋଟେ କଥା ଦେଖୁନାହାନ୍ତି, ଲିଡର ଅଫ ଅପୋଜିସନ ଉତ୍ତର ଦେବା ଦରକାର ଯେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଯୋଉ କହିଲେ ଯେ ନାଇଁ, ୟା ଉପରେ ପ୍ୟାସେଞ୍ଜର ଟ୍ରେନ ଯାଉ, ଆଉ ମାନ୍ୟବର ପ୍ରଧାନମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ରୁହନ୍ତୁ। ଲିଡର ଅଫ ଅପୋଜିସନ ଆମକୁ କ୍ଲିୟର କରନ୍ତୁ ଷ୍ଟେଟକୁ ଯେ ଯଦି ଏଇଟା ପ୍ରସ୍ତୁତ।
ଆଜ୍ଞା, ଶ୍ରୀଯୁକ୍ତ ପ୍ରଦୀପ୍ତ ନାୟକ କଣ ଉତ୍ତର ରଖିବେ ସାର୍?
କୋଉ କଥାରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀକୁ ସାମିଲ ନ କରି କେନ୍ଦ୍ର ସରକାର କାମ କରୁଛନ୍ତି? ଆଉ ଯୋଉ ଲେଲିନ ବାବୁ କହିଲେ ଅବାନ୍ତର କଥା କହିବା କଥା, ଭାରତୀୟ ଜନତା ପାର୍ଟିର କୌଣସି କାର୍ଯ୍ୟକର୍ତ୍ତା କି ଦାୟିତ୍ୱପୂର୍ଣ୍ଣ ଲୋକ କେବେ ଏଣେ ତେଣେ କଥାବାର୍ତ୍ତା କରନ୍ତି ନାହିଁ, ସେ ମନେ ରଖିବା ଉଚିତ। ଯେତେବେଳେ ନବୀନ ବାବୁ ଏ ରେଲ ଲାଇନ ପାଇଁ ପ୍ରଥମରେ ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ ହେଲା, ନବୀନ ବାବୁ ଭୟ କରିକି 2000 କୋଟି ଟଙ୍କା ମାଗିଥିଲେ, 5000 କୋଟି ଟଙ୍କା।
ମୁଁ କେବଳ ଗୋଟେ ଛୋଟିଆ ପ୍ରଶ୍ନ ପଚାରିଲି ପ୍ରଦୀପ ଭାଇ, ମୁଁ ଗୋଟେ ଛୋଟିଆ ପ୍ରଶ୍ନ ଆପଣଙ୍କୁ ପଚାରିଛି, ଏ ଲାଇନ ପାସେଞ୍ଜର ଟ୍ରେନ ପାଇଁ ପ୍ରସ୍ତୁତ ଅଛି କି?
ହଁ, ପଚାରନ୍ତୁ।
ପ୍ରଦୀପ ଭାଇ, ଏ ଯୋଉ ଲାଇନ ପ୍ୟାସେଞ୍ଜର ଟ୍ରେନ ପାଇଁ ପ୍ରସ୍ତୁତ ଅଛି କି?
ପୁରା ଚାଲିବ, ଆଗ ଆପଣ ମାଲବାହୀ ଗାଡ଼ି ଚାଲିବାକୁ ଦିଅନ୍ତୁ।
ନୁହେଁ ପ୍ରଦୀପ ଭାଇ, ଜମା ଏବେ ମାଲବାହୀ ଯେତେବେଳେ
ନାଇଁ,
ନାଇଁ ଆପଣ
ଆପଣ ଲୋକଙ୍କର ସ୍ୱପ୍ନକୁ ନାଇଁ, ମାଲଗାଡି ଟ୍ରାଏଲ ରନ୍ ଅଲରେଡି
ଆପଣ ମାଲଗାଡ଼ି ଆଗ ଚାଲିବାକୁ ଦିଅନ୍ତୁ।
ନାଇଁ ପ୍ରଦୀପ୍ତ ବାବୁ, ଆପଣ ଏ ନେଇକି ଦାବି ରଖିବେ?
ସରିଛି ପ୍ରଦୀପ ଭାଇ, ଆପଣ ଜାଣିନାହାନ୍ତି।
ପ୍ରଧାନମନ୍ତ୍ରୀଙ୍କ ପାଖରେ ଦାବି ରଖିବେ? କେନ୍ଦ୍ର ରେଳମନ୍ତ୍ରୀଙ୍କ ପାଖରେ ଦାବି ରଖିବେ ପ୍ରଦୀପ୍ତ ବାବୁ?
ଆମେ କହିବା, ଆମର ତ ନେତା ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି, ବୈଜୟନ୍ତ ପଣ୍ଡା ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ଅଛନ୍ତି। ଆମେ କହିଲେ କୋଉ କଥାଟା ନ ହବ, ଧର୍ମେନ୍ଦ୍ର ଭାଇ କହିବେ। ଆମେ ନରେନ୍ଦ୍ର ମୋଦିଙ୍କୁ ଆମେ ପ୍ରଧାନମନ୍ତ୍ରୀକୁ ପୀୟୁଷ ଗୋଏଲକୁ ଯାଇ କହିଲା ପରେ ଗୋଟେ ପାସେଞ୍ଜର ଟ୍ରେନ୍ ପାଖାପାଖି 100 କିଲୋମିଟର ଚଲାଇବା ପାଇଁ ଅସ୍ୱୀକାର କରିବେ, ମୁଁ ତ ଅନୁଭବ କରୁନାହିଁ। ଏଇ ମୁଣ୍ଡ ଆପଣ କାହିଁକି ଆଗରୁ ହେବ ଲୋକଙ୍କୁ ରାଜନୀତି କଲା ଭଳି ଆମେ ଚଲାଉଛୁ ବୋଲି ଦେଖେଇଲା ଭଳି ଯୋଉ ନାଟକ କରୁଛନ୍ତି, ସେଟା କଷ୍ଟର କଥା ଅଛି। ଆପଣ ନିବେଦନ କରନ୍ତୁ ଯେ ରେଲ ମାଲବାହୀ ଗାଡ଼ି ବି ଚାଲୁ, ପ୍ୟାସେଞ୍ଜର ଟ୍ରେନ୍ କେବେ ଚଲେଇବେ ସେ କଥାଟା ଡିମାଣ୍ଡ କରନ୍ତୁ।
ଆଜ୍ଞା, କିନ୍ତୁ ପ୍ରଦୀପ୍ତ ବାବୁ, ବିଜେଡି ବାରମ୍ବାର ଦାବି କରିଆସୁଛି ଯେ ଏଇ ରେଳ ପ୍ରକଳ୍ପର ଶ୍ରେୟ ଆମର, ୟାକୁ ଆପଣ କିଭଳି ଦେଖୁଛନ୍ତି ସାର୍?
ଶ୍ରେୟ କାହାର ସାଧାରଣ ଲୋକ ବୁଝିବେ। ବା ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ଭୂମି ପୂଜନ ହେଲା, କାହିଁକି କାମ ବିଳମ୍ବ ହେଲା ମୋତେ ଜଣା ନାହିଁ। କିନ୍ତୁ ଆପଣ ଦେଖିଲେ ନରେନ୍ଦ୍ର ମୋଦି ସରକାରରେ ଯେତେବେଳେ କାମ ଆରମ୍ଭ ହେଲା, ରେଲ ପ୍ରୋଜେକ୍ଟ କୌଣସି ଓଡ଼ିଶା ସରକାରର ନୁହେଁ, ତାଙ୍କର କ'ଣ ଶ୍ରେୟ ଯିବ? କେନ୍ଦ୍ର ସରକାରର ଯୋଜନା, ରେଲ ବିଭାଗ କେନ୍ଦ୍ର ସରକାର। ଓଡ଼ିଶା ସରକାର କହିବ ମୁଁ କରୁଛି, ତାହେଲେ କଳାହାଣ୍ଡି ବଲାଙ୍ଗୀର କଥା ରେଲଟା କାହିଁକି ବିଳମ୍ବ ହେଉଛି?
ଆଜ୍ଞା, ନିହାତି ଭାବରେ ଲେଲିନ ବାବୁ ମତ ରଖନ୍ତୁ। ବିଜେଡି ବିଧାୟକ ଅତନୁ ସବ୍ୟସାଚୀ ନାୟକ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ ହେବ।
ଶ୍ରୀ ଅତନୁ ସବ୍ୟସାଚୀ ନାୟକ ସେ ସେଠିକାର ପ୍ରତିନିଧି, ଯୋଉ ଏରିଆରେ ହେଇଥିଲା ଆପଣଙ୍କର ପ୍ରଥମ ରେଲୱେ ଲାଇନର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା ଆଗ ମାର୍ଶାଘାଇର ସେ ପ୍ରତିନିଧି। ଆପଣ ଗୋଟିଏ ଜିନିଷ ମନେ ରଖିଥାନ୍ତୁ, ଏଠି ଶ୍ରେୟର କଥା ଉଠୁନି ମ୍ୟାଡାମ, କ୍ଲାରିଟି ସେଥିରେ ରହିବା କଥା। ମୁଁ ଯେହେତୁ ଜଣେ ଲିଡର ଅଫ ଅପୋଜିସନ ବସିଛନ୍ତି, ତାଙ୍କୁ କ୍ଲିୟରଲି କହୁଛି, ଚଞ୍ଚକତା ନ ହଉ। ରେଲୱେର ଜିଏମ କହୁଛନ୍ତି ଯେ ଆଉ ବହୁତ ଜିନିଷ ଆବଶ୍ୟକ, ପ୍ୟାସେଞ୍ଜର ପାଇଁ ରେଡି ନାହିଁ। ମୁଁ କୋଉଠି ମନା କରୁନାହିଁ ଯେ ଧର୍ମେନ୍ଦ୍ର ବାବୁ କଣ କରିପାରିବେ ନ କରିପାରିବେ, କିନ୍ତୁ ଯଦି ଏମାନେ ଧର୍ମେନ୍ଦ୍ର ବାବୁଙ୍କ କଥାର ଆପଣ ମୂଲ୍ୟ ରଖିବେ ନାହିଁ, ଗୋଟେ ଚଞ୍ଚକତା କରି ଚାଲିବେ ଏବଂ କେନ୍ଦ୍ରାପଡାବାସୀଙ୍କର ଯୋଉ ଅନେକ ଦିନର ସ୍ୱପ୍ନ ଯେ ସିଏ ଯୋଉ ରେଲୱେ ଲାଇନ ଯିବ ତା ଦେହରେ କଣ ବେନିଫିଟ ପାଇବେ, ସେ ଉପରେ ସିଏ ଉତ୍ତର ଦେବା ଦରକାର।
ଆଜ୍ଞା, ଇଏ ଯୋଉ 23 ବର୍ଷ ଧରି କେନ୍ଦ୍ରାପଡ଼ାବାସୀ ସ୍ୱପ୍ନ ଦେଖିଥିଲେ ପ୍ୟାସେଞ୍ଜର ଟ୍ରେନ୍ ପାଇଁ, ଇଏ ସ୍ୱପ୍ନ କଣ କେନ୍ଦ୍ରାପଡ଼ାବାସୀଙ୍କର ସ୍ୱପ୍ନରେ ରହିଯିବ କି ସାର୍?
ଆଉ ଗୋଟେ ମ୍ୟାଡାମ, ଆଉ ଗୋଟେ ମ୍ୟାଡାମ, ଆଉ ଶୁଣନ୍ତୁ, କେନ୍ଦ୍ରାପଡା ଆମେ ରାଜ୍ୟ ସରକାର ପ୍ରସ୍ତୁତ, ଏଥିରେ ଶ୍ରେୟ ବାରମ୍ବାର କହୁଛି, ଏଟା ହଉଛି ସାମୂହିକ ଭାବେ କେନ୍ଦ୍ରାପଡାବାସୀଙ୍କର ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଉଦ୍ୟମ। ଏଠି କେବଳ ଏତିକି କହିବାର ଅଛି ଯେ ଯୋଉ ସରକାର ଷ୍ଟାମ୍ପ ଡ୍ୟୁଟି ୱେଭ୍ କରିପାରୁଛି, ରେଜିଷ୍ଟ୍ରେସନ ଫି ୱେଭ୍ କରିପାରୁଛି, ଲ୍ୟାଣ୍ଡରେ ପ୍ରିମିୟମ ଦେଇପାରୁଛି, ଯଦି ଦରକାର ଏଇ ଲାଇନ ପାଇଁ ଆହୁରି 100 କୋଟି ମଧ୍ୟ ଦେଇପାରିବ, କିନ୍ତୁ ସେଟା ସେମାନେ କ୍ଲିୟରଲି କୁହନ୍ତୁ। ଏ ଯୋଉ ଚଞ୍ଚକତା, ଆଉ ଏଇଟା ସୁରୁ କୋଉଠି ହଉଛି? ଯୋଉ ସ୍ପେଶାଲ ପର୍ପସ ଭେହିକିଲ।
ଆଜ୍ଞା, ପ୍ରଦୀପ୍ତ ବାବୁ ଏ ପ୍ରସଙ୍ଗରେ କଣ ମତ ରଖିବେ ସାର୍?
ଓଡ଼ିଶା ସରକାର ଆଉ 100-200 କୋଟି ଟଙ୍କା କେନ୍ଦ୍ର ସରକାରକୁ ଦରକାର ନାହିଁ। ରେଲ ଲାଇନ ବିଷୟରେ ଆଉ କିଛି ଆବଶ୍ୟକ ଖର୍ଚ୍ଚ ଲାଗିଲେ କେନ୍ଦ୍ର ସରକାର କରିପାରିବେ, ତାଙ୍କୁ ଭଲ ଜଣାଅଛି। ତେଣୁ ଏ ଆମେ ରାଜନୀତି କରିବା ନାହିଁ। ଲ୍ୟାଣ୍ଡ ରାଇଟ୍ସ କାହାର? ଯେକୌଣସି ପ୍ରୋଜେକ୍ଟ ଆସିଲେ ବି ରାଜ୍ୟ ସରକାର ଯଦି ଜମି ଦେବ ନାହିଁ, କେନ୍ଦ୍ର ସରକାର କ'ଣ କାମ କରିପାରିବ? ସେ କଥାଟା କୁହାଯାଏ।
ଆଜ୍ଞା।
ଆମେ ଏବେ ପ୍ୟାସେଞ୍ଜର ଟ୍ରେନ୍ ଚଲେଇବାର ଅଛି। ରାଜ୍ୟ ସରକାର କ'ଣ କରିଛି ତାହାକୁ ଲୋକଙ୍କୁ ଜଣାଇବାର ଦରକାର ନାହିଁ।
କେନ୍ଦ୍ର ରାଜ୍ୟର ମିଳିତ ନହେଲେ କାମଟା ହେଇପାରିବନି, ଏଇଟା ସମସ୍ତଙ୍କୁ ଜଣାଅଛି। ଆଉ ଆଗ ମାଲବାହୀ ଗାଡ଼ି ଚାଲୁ, ଇଏ ଏଇଟା କୋଉ ଉଦ୍ଦେଶ୍ୟରେ କରାହେଇଥିଲା? ଲୋକଙ୍କୁ ଟ୍ରାଫିକିଂ ହଉଛି, ମାଲ ଟ୍ରେନ ଯୋଗେ ମାଲ ଗଲେ ସୁବିଧା ହେବ, ମାଲଗାଡ଼ି ଚାଲିଲା ପରେ ପ୍ୟାସେଞ୍ଜର ଟ୍ରେନ ଚାଲିବ, କ'ଣ ଅସୁବିଧା ଅଛି?
ଆଜ୍ଞା ଲେଲିନ ବାବୁ, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ମତ ରଖି ସାରିଛନ୍ତି, କୋଉଠି ନା କୋଉଠି ରାଜ୍ୟ ସରକାର ଜମି ଦେବା ଆବଶ୍ୟକ ରହିଛି, ପ୍ରକଳ୍ପ ପାଇଁ ଜମିରେ ସାହାଯ୍ୟ କରୁନାହାନ୍ତି, ଏ ନେଇକି ପ୍ରଦୀପ୍ତ ନାୟକ ମଧ୍ୟ ମତ ରଖୁଛନ୍ତି।
ଚଲାଯିବ, କ'ଣ ଅସୁବିଧା ଅଛି?
ଲିଡର ଅଫ ଅପୋଜିସନ ଆଉ ଟିକେ କ୍ଲାରିଟି ରହିଲେ ଭଲ ହୁଅନ୍ତା। ଏଠି ଚଞ୍ଚକତା ହଉଛି। ଚଞ୍ଚକତା କେବଳ ରାଜ୍ୟ ସରକାର ପ୍ରତି ନୁହେଁ, ଇଭେନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସାଙ୍ଗରେ ବି ଚଞ୍ଚକତା ହଉଛି। ଯଦି ଏଇଟା କମ୍ପ୍ଲିଟ ହେଇନାହିଁ ପାସେଞ୍ଜର ପାଇଁ, କୋଉ ହିସାବରେ କେନ୍ଦ୍ରମନ୍ତ୍ରୀ ଲେଖୁଥିଲେ ଯେ ଏଇଟାକୁ ଉଦ୍ଘାଟନ କରିବା ପାଇଁ ଆସନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଠି କଥା ହଉଛି ଗୁଡ୍ସ ଟ୍ରେନର ଯୋଉ ଆପଣଙ୍କର ଟ୍ରାଏଲ ଟ୍ରେନ ଅଲରେଡି ସେଇଟା ତିନି ତିନି ଥର ଚାଲିଗଲାଣି, ଲୋକ ସହଯୋଗ କରିଛନ୍ତି। କିନ୍ତୁ ଯେତେବେଳେ ଆପଣ ଚଞ୍ଚକତାର ସବୁ ସୀମାକୁ ପାର କରି ଆପଣ ଗୋଟେ ଗୁଡ୍ସ ଟ୍ରେନକୁ ଆଉଥରେ ପତାକା ହଲେଇକିରି ପୁଣି ଥରେ ଛାଡିବେ, ଆଉ ଏପଟେ ଆପଣ ପାସେଞ୍ଜର ଟ୍ରେନ ପାଇଁ ପ୍ରସ୍ତୁତ ନଥିବେ, ନ୍ୟାଚୁରାଲି ସେଠିକାର ସାଧାରଣ ଲୋକ ଯିଏ ବିଜେଡି, ବିଜେପି, କଂଗ୍ରେସ ସବୁ ଦଳର ଲୋକ ତା ଭିତରେ ଇନଭଲ୍ଭ ରହିବେ। କାହିଁକିନା କେନ୍ଦ୍ରାପଡାବାସୀର 80 ଭାଗ ଆପଣଙ୍କର ବିଜେଡି ଲୋକ, ବାକି ଲୋକ ତ କଂଗ୍ରେସ ଆଉ ବିଜେପିର ଲୋକ, ସମସ୍ତେ ୟାକୁ ବିରୋଧ କରୁଥିଲେ।
ଲେଲିନ ବାବୁ, ବର୍ତ୍ତମାନ କେନ୍ଦ୍ରାପଡ଼ା ସାଂସଦ ଏ ନେଇ କିଛି ପ୍ରତିକ୍ରିୟା ରଖିଲେଣି, ଏ ନେଇ କିଛି ଦାବି ରଖିଲେଣି କେନ୍ଦ୍ରାପଡ଼ାର ବିକାଶ ପାଇଁ?
ତାର କାରଣ ଶୁଣନ୍ତୁ, କେନ୍ଦ୍ରାପଡାର ସମସ୍ତ ଯୋଉ ଆପଣଙ୍କର ସମସ୍ତ ନିର୍ବାଚିତ ବିଧାୟକଗଣ ସେମାନେ ଲେଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଏବଂ ଅନ୍ୟାନ୍ୟ ସମସ୍ତେ ଲେଖିଛନ୍ତି ଯେ ଏ ଜିନିଷ କେତେ ଶୀଘ୍ର ସୁରୁ ହେଇଯାଉ ଆଉ ପାସେଞ୍ଜର ଟ୍ରେନ ଗଡ଼ିଲେ କେନ୍ଦ୍ରାପଡାବାସୀଙ୍କୁ ସୁବିଧା ହବ ଏବଂ ଆଶା ଆକାଂକ୍ଷା ତାଙ୍କର ପୂରଣ ହବ। ଏଇଟା ଆଶ୍ଚର୍ଯ୍ୟ, ଏଥିରେ କିଛି ଶ୍ରେୟର କଥା ନୁହେଁ, ଏଠି କିଛି ଅନ୍ୟ ଜିନିଷର କଥା ନୁହେଁ। ମୋର ଭାଇ ଲିଡର ଅଫ ଅପୋଜିସନ ମହୋଦୟ ସେ ଜାଣିବା ଦରକାର ଏଇଟା ଓଡିଶାର କଥା। ମୁଁ ଜମା ମନା କରୁନାହିଁ ଯେ ଓଡିଶାରେ ଏଇ ଯୋଉ ଜିନିଷ ହେଇଛି ଏଇଟା ଏଇ ଭିତରେ ସାମୂହିକ ଉଦ୍ୟମ ହେଇଛି, ଆମେ ମନା କରୁନେ। କିନ୍ତୁ ସାମୂହିକ ଉଦ୍ୟମରେ ରେଲୱେ ବିଭାଗ କ୍ଲିୟର କରିବାର ଅଛି। କାହିଁକି ନା ଆପଣଙ୍କର ଗୋଟେ ପଟେ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ମଧ୍ୟ ଲେଖୁଛନ୍ତି ଯେ ୟାକୁ ପ୍ୟାସେଞ୍ଜର ଟ୍ରେନ ପାଇଁ ଆପଣ ଉଦ୍ଘାଟନର ଡେଟ୍ ଫାଇନାଲ କରନ୍ତୁ। ମତେ କୁହନ୍ତୁ, ପ୍ୟାସେଞ୍ଜର ଟ୍ରେନ ପାଇଁ ବ୍ୟବସ୍ଥା ନ ହେଇ ଆପଣଙ୍କର ଆହୁରି ଗୋଟେ ଜିନିଷ କରିବା ପାଇଁ ବାକି ଥିବା ସତ୍ତ୍ୱେ ଆପଣ କେମିତି ଲେଖିବେ? ଆଉ ଏ ଜିନିଷ ପ୍ରମାଣ କରୁଛି ରେଲୱେ ମିନିଷ୍ଟ୍ରି କିଛି ଗୋଟେ ଜିନିଷ ଲୁଚଉଛି। ଆଉ ଲିଡର ଅଫ ଅପୋଜିସନ ବୁଝିବା ଦରକାର ଯେ ଏଥିରେ।
ଆଜ୍ଞା ପ୍ରଦୀପ୍ତ ବାବୁ, କଣ ମତ ରଖିବେ? ବର୍ତ୍ତମାନ ଆପଣ ଏ ଦାବି ରଖିବେ କି କେନ୍ଦ୍ରାପଡ଼ାର ବିକାଶ ନିହାତି ଆବଶ୍ୟକ? ବିରୋଧୀ ଦଳର ନେତା, ମୁଖ୍ୟ ବିରୋଧୀ ଦଳର ନେତା ହିସାବରେ ଆପଣଙ୍କର ଶାସକ ଦଳକୁ କଣ ଦାବି ରହିବ ସାର୍?
କେନ୍ଦ୍ରାପଡ଼ାର ବିକାଶ କରିବା ପାଇଁ ବୋଲେ କେନ୍ଦ୍ର ସରକାର କାହିଁକି ପ୍ରତିରୋଧ କରିବେ କି ତାଙ୍କର ପ୍ରତିବନ୍ଧକ ହେବେ? ସ୍ୱାଭାବିକ ଢଙ୍ଗରେ ହଉ, ଯେତେବେଳେ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ ଚିଠି ଲେଖି ସାରିଛନ୍ତି ଯେ ଡେଟ୍ ଫିକ୍ସ ହଉ, ଡେଟ୍ ଫିକ୍ସ କରିବାରେ ଏବଂ କାମ ପୂର୍ଣ୍ଣାଙ୍ଗ କରିବାରେ କୌଣସି ଅସୁବିଧା ହେବ ନାହିଁ, ତୁରନ୍ତ କରାଯିବ। ଆଗ ଗୋଟେ ରେଲଟା ତିଆରି ହେଇଛି, କୋଉ ଜାଗାରେ ଲେଖା ହେଇଛି, କେବେ ଗୋଟେ ପ୍ରସ୍ତୁତ ଥିଲା, ଏକ ଉଦ୍ଦେଶ୍ୟରେ ତିଆରି ହେଇଥିଲା। କିନ୍ତୁ ଆଜି ଆମେ ଯେତେବେଳେ ସର୍ବସାଧାରଣ ଡିମାଣ୍ଡ କଲୁଣି, ବହୁ ଲୋକ ତିନି ଜିଲ୍ଲାର ଲୋକ ଡିମାଣ୍ଡ କରି ବସିଲେଣି ଯେ ପାସେଞ୍ଜର ଚାଲିବାର ଆବଶ୍ୟକତା ଅଛି, ଆମେ ତିନି ଜିଲ୍ଲାର ଲୋକ ଭୁବନେଶ୍ୱର ଶୀଘ୍ର ପହଞ୍ଚି ପାରିବା ବିନା ଟ୍ରାଫିକିଂରେ, କେନ୍ଦ୍ର ସରକାର କାହିଁକି ମନା କରିବେ? ତାକୁ ଚଳାଇବା ପାଇଁ ବିଳମ୍ବ ହେଇପାରେ, କିନ୍ତୁ ପ୍ୟାସେଞ୍ଜର ଟ୍ରେନ ଚଳିବାରେ କୌଣସି ଅସୁବିଧା ହେବ ନାହିଁ, ବାଧା ହେବ ନାହିଁ। ମୁଁ ଏ କଥାଟା ଆପଣଙ୍କୁ ଜଣାଇଦେବାକୁ ଚାହେଁ
ନାଇଁ, ଲୋକଙ୍କର ବର୍ତ୍ତମାନ ବିରୋଧ ଉଠିଲାଣି, କେନ୍ଦ୍ରାପଡ଼ାରେ ପ୍ୟାସେଞ୍ଜର ଟ୍ରେନ୍ ଚାଲିବ କେବେ? ଏ ବାବଦରେ ଆପଣ ପୀୟୁଷ ଗୋଏଲଙ୍କୁ ମତ ରଖିବେ କି, ତାଙ୍କୁ ଚିଠି ଲେଖିବେ କି? ଏ ଦିଗରେ ନିହାତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି ସାର୍।
ଯେ କେନ୍ଦ୍ର ସରକାର ମନ୍ତ୍ରୀ ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କଲା ପରେ ମୋର ଚିଠିର ଆବଶ୍ୟକତା ନାହିଁ ବୋଲି ମୁଁ ଅନୁଭବ କରୁଛି। କାରଣ ତାଙ୍କୁ ଜଣାଅଛି ଧର୍ମେନ୍ଦ୍ର ଭାଇକୁ, ଲୋକଙ୍କର ଇଚ୍ଛାକୁ, ଲୋକଙ୍କର ମତକୁ ସମ୍ମାନ ଦେବା ରାଜନେତା ଏବଂ ପାର୍ଟିର କର୍ତ୍ତବ୍ୟ। ତେଣୁ ଏ କଥା କୌଣସି ପରିସ୍ଥିତିରେ ବି କେନ୍ଦ୍ର ସରକାର ଅବମାନନା କରିବେ ନାହିଁ। ଏଟା ଯଦି ବି ଉଦ୍ଦେଶ୍ୟ ନଥିଲା ଏଠି ପ୍ୟାସେଞ୍ଜର ଟ୍ରେନ୍ ଚଲେଇବା, ଯେଉଁ ପ୍ରଥମରେ ଆଭିମୁଖ୍ୟ ଥିଲା ମାଲବାହୀ ଗାଡ଼ି ଚାଲିବ ଏବଂ କୌଣସି କମ୍ପାନୀର ଯେତେବେଳେ ପଇସା ଲାଗିଛି, ପଇସା ଲାଗିଥିବା କାରଣରୁ ସେ ତାଙ୍କ ଉଦ୍ଦେଶ୍ୟରେ ତିଆରି ହେଇଥିଲା। ଆଜି ଯେତେବେଳେ ତିନି ଜିଲ୍ଲାର ଲୋକ ଡିମାଣ୍ଡ କରି ବସିଲେଣି ଯେ ଆମେ ପ୍ୟାସେଞ୍ଜର ଚଲାଇବାର ଆବଶ୍ୟକତା ଅଛି, ଏଇଠି କେନ୍ଦ୍ର ସରକାର କୌଣସି ପରିସ୍ଥିତିରେ ମନା କରିବେ ନାହିଁ। ତାର ତାରିଖ ନିର୍ଦ୍ଧାରଣ କରିବାର ଆବଶ୍ୟକତା ଅଛି, ସେଟା ବି ଶୀଘ୍ର ହେବ।
ଆଜ୍ଞା ଲେଲିନ ବାବୁ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ। ଧର୍ମେନ୍ଦ୍ର ପ୍ରଧାନ ତ ମତ ରଖି ସାରିଛନ୍ତି ଯେ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ ବେଳେ ଜମି ଆବଶ୍ୟକତା ଥିଲା, ଯାହାକି ରାଜ୍ୟ ସରକାର ଯୋଗାଇ ଦେଇନାହାନ୍ତି। ଇଏ ସମାନ କଥା ହରିଦାସପୁର ପାରାଦୀପ ରେଳ ପ୍ରକଳ୍ପ ସମୟରେ ହେଉଛି। ଇଏ ବାରମ୍ବାର ଯୋଉ କଥା କହୁଛନ୍ତି ଧର୍ମେନ୍ଦ୍ର ବାବୁ, ୟା ଉପରେ ଆପଣଙ୍କ ମତ କ'ଣ ରହିବ?
ଶୁଣନ୍ତୁ, ରାଜ୍ୟ ସରକାର କଣ କରୁଛନ୍ତି କଣ ନ କରୁଛନ୍ତି ଏଇଟା ସର୍ବବିଦ୍ୟମାନ ସବୁ ଜାଗାରେ। ଆପଣ କେବଳ ଏଇ ଗୋଟିଏ ଜାଗା ନାହିଁ, ପାରାଦୀପ ହରିଦାସପୁର ତ କେବେଠୁ କମ୍ପ୍ଲିଟ ହବା କଥା, ଆଉ ଯୋଉଟା ଓଡିଶାର ଲୋକ କେନ୍ଦ୍ରାପଡାବାସୀ ୟାର ବେନିଫିଟ ନେଇ ସାରିବା କଥା। ଆପଣ ଏ କ୍ଷେତ୍ରରେ ବି ଦେଖନ୍ତୁ, କମ୍ପ୍ଲିଟ ନ ହେଇକିରି ଜଣେ କେନ୍ଦ୍ରମନ୍ତ୍ରୀ ଲେଖି ସାରିଲା ପରେ ଆପଣଙ୍କର ମାନେ ଆପଣଙ୍କର ଯୋଉ ରେଲ ଲାଇନ ଏପର୍ଯ୍ୟନ୍ତ ରେଡି ନୁହେଁ ପାସେଞ୍ଜର ଟ୍ରେନ ପାଇଁ, କିନ୍ତୁ ସେମାନେ ତାକୁ ନେଇ ରାଜନୀତି କରିବା ପାଇଁ ପଛଉନାହାନ୍ତି।
ଆଜ୍ଞା, ବର୍ତ୍ତମାନ ଯେଉଁଭଳି ଭାବରେ ଶ୍ରେୟ ରାଜନୀତି ଚାଲିଛି, ପ୍ରକଳ୍ପ କାମ ଅସମ୍ପୂର୍ଣ୍ଣ, ବର୍ତ୍ତମାନ ମାଲବାହୀ ଗାଡ଼ି ଚାଲିଛି, ପ୍ୟାସେଞ୍ଜର ଟ୍ରେନ୍ ବର୍ତ୍ତମାନ ଚଳାଚଳ ହେଉନି, କିନ୍ତୁ ବିଜେଡି ବିଜେପି ଭିତରେ ଶ୍ରେୟ ରାଜନୀତି, ୟାକୁ ନେଇକି ସିଧା ପ୍ରଶ୍ନ ଆପଣଙ୍କ କ'ଣ ରହିବ?
ଖୋର୍ଦ୍ଧା ଯୋଉ ଆପଣଙ୍କର ଅନ୍ୟାନ୍ୟ ଜାଗାରେ ବି ମ୍ୟାଡାମ,
ଏ ଶ୍ରେୟ ରାଜନୀତିକୁ କିଭଳି ଦେଖୁଛନ୍ତି ସାର୍?
ମୁଁ ଖାଲି ଏତିକି କହିବି, ଏଥିରେ ମ୍ୟାଡାମ ଶ୍ରେୟର ପ୍ରଶ୍ନ ଉଠୁନାହିଁ। କେନ୍ଦ୍ର ରାଜ୍ୟ ମିଶିକିରି ଜଏଣ୍ଟଲି ଆଗରୁ ହେଇଛି, ସେତେବେଳେ ମଧ୍ୟ ଥିଲେ ରାମବିଳାସ ପାସୱାନ, ଶ୍ରୀକାନ୍ତ ଜେନା, ବିଜୁ ବାବୁ। ତା ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ କହୁଛନ୍ତି ଯେ ଅଟଳ ବିହାରୀ ବାଜପେୟୀ, ନିଶ୍ଚିତ ଭାବେ ସିଏ ଆମ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେକାର ଓଡିଶାର, ସେ ସେତେବେଳେ କେନ୍ଦ୍ରମନ୍ତ୍ରୀ ଥିଲେ। ନୀତିଶ କୁମାର ଆସିକିରି ଫାଉଣ୍ଡେସନ ଷ୍ଟୋନ ଲେ କରିଥିଲେ।
ଓକେ, ପ୍ରଦୀପ୍ତ ବାବୁ, ଲାଷ୍ଟ କମେଣ୍ଟ କ'ଣ ରହିବ ସାର୍?
ସାର୍, ଏଠି ରାଜନୀତି କରିବାର ଆବଶ୍ୟକତା ନାହିଁ। ମାଲବାହୀ ଗାଡ଼ି ଚାଲିଲା ପରେ ପ୍ୟାସେଞ୍ଜର ଚାଲିବ, କୌଣସି ସନ୍ଦେହ ନାହିଁ। ତେଣୁ ଏଇଠି ଆମେ କାହିଁକି କାହାର ଶ୍ରେୟ କ'ଣ ଅଛି? ଆପଣଙ୍କୁ ଦାୟିତ୍ୱ ଦିଆହେଇଛି ଲୋକଙ୍କର ସେବା କରିବା ପାଇଁ, ଦାୟିତ୍ୱରୁ ଆମେ କେହି ଓହରିବାର ନାହିଁ। ଆଉ ଏବଂ ଧର୍ମେନ୍ଦ୍ର ଭାଇର ବି ଉଦ୍ଦେଶ୍ୟ ଅଛି ସବୁ ଜିଲ୍ଲାକୁ ଟ୍ରେନ୍ ଯାଉ। କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଚାହୁଁଛି ସବୁ ଜିଲ୍ଲାକୁ ଟ୍ରେନ୍ ଯାଉ, ସମସ୍ତଙ୍କର ଯିବା ଆସିବା ଗମନାଗମନ କୌଣସି ଜାଗାରେ ଅସୁବିଧା ନ ହଉ। ଆପଣ ନୂଆ ନୂଆ ଅନେକ ପ୍ରକଳ୍ପର ଆପଣ ଯେଉଁମାନେ ବଜେଟରେ ପ୍ରୋଭିଜନ ବି କରିସାରିଛନ୍ତି।
ଆଜ୍ଞା
ଆଉ ଆପଣ ଦେଖୁଥିବେ ଅତୀତରେ କଂଗ୍ରେସ ବାଲା ବର୍ଷକୁ 1000 କୋଟି ଟଙ୍କା ଦଉନଥିଲେ, ଏବେ ଆପଣ ଆମ ସରକାର ଆସିଗଲା ପରେ କେନ୍ଦ୍ରରେ 5000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରତ୍ୟେକ ବର୍ଷ ଦଉଥିବା କାରଣରୁ ଓଡ଼ିଶା ପ୍ରଦେଶକୁ ସ୍ପେସିଆଲି ଲେଲିନ ବାବୁ ସ୍ୱୀକାର କରିବେ, ନବୀନ ବାବୁ ମାତ୍ର 2000 କୋଟି ଟଙ୍କାର ପ୍ରସ୍ତାବ ପଠେଇଥିଲେ, କେନ୍ଦ୍ର ସରକାର 5000 କୋଟି ଟଙ୍କା ପଠାଉଛନ୍ତି ପ୍ରତ୍ୟେକ ବର୍ଷ।
ଆଜ୍ଞା ଆଜ୍ଞା
ତାହେଲେ କୋଉଠି କାମକୁ ଆମେ ଅନ୍ତରାୟ ହେବା ପାଇଁ ଯୋଜନା କରୁଛୁ, ସେ ସଫେଇ ଦେବାର ଆବଶ୍ୟକତା ଅଛି।
ନିହାତି ଭାବରେ ନାଇଁ, କୋଉଠି ନା କୋଉଠି ଆପଣଙ୍କୁ ମଧ୍ୟ ବିରୋଧୀ ଦଳ ହିସାବରେ ଗୋଟେ ଆବଶ୍ୟକତା ରହିଛି ଏ ପ୍ରସଙ୍ଗରେ ଗୁରୁତ୍ୱ ଦେବା ପାଇଁ, କିଭଳି ଭାବରେ କେନ୍ଦ୍ରାପଡ଼ାକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ କରିବ। କାରଣ କେନ୍ଦ୍ରାପଡ଼ାବାସୀଙ୍କର ଯେଉଁ ସ୍ୱପ୍ନ ଥିଲା ଦୀର୍ଘ 23 ବର୍ଷ ଧରିକି ପ୍ୟାସେଞ୍ଜର ଟ୍ରେନ୍ଟି କିଭଳି ଭାବରେ ଚଳାଚଳ କରିବ, ସେ ଦିଗ ପ୍ରତି ଦୃଷ୍ଟି ଦେବା ପାଇଁ ଏବଂ ରାଜ୍ୟ ସରକାରଙ୍କୁ ଯେଭଳି ଭାବରେ ତାଙ୍କର କୋଉଠି ଭୁଲ ରହିଛି, କୋଉଠି ତ୍ରୁଟି ରହିଛି, ସେ ସମ୍ପର୍କରେ ଅବଗତ କରିବାକୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ବହୁତ ବହୁତ ସମୟ ଦେଇଥିବାରୁ, ଯେଉଁଭଳି ଆଲୋଚନା କରିଥିବାରୁ। ପ୍ରଦୀପ୍ତ ନାୟକ ବିରୋଧୀ ଦଳର ନେତା ଥିଲେ, ଲେଲିନ ମହାନ୍ତି ବିଜେଡି ମୁଖପାତ୍ର ଆମ ସହିତ ସାମିଲ ହୋଇଥିଲେ, ଏ ପ୍ରସଙ୍ଗରେ ଆଲୋଚନା କରୁଥିଲେ। 1996-97ରେ ଏହି ପ୍ରକଳ୍ପକୁ ଅନୁମୋଦନ ମିଳିଥିଲା। 1999ରେ ଯଦି ଦେଖିବା ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା। ଦୀର୍ଘ 23 ବର୍ଷ ଧରି ଅନେକ ଗୁଡ଼ିଏ କାରଣ ଯୋଗୁଁ ଏହି ପ୍ରକଳ୍ପ ଅଧପନ୍ତିରା ଅବସ୍ଥାରେ ପଡ଼ି ରହିଥିଲା, କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ରକଳ୍ପ ଅସମ୍ପୂର୍ଣ୍ଣ ଅବସ୍ଥାରେ ରହିଛି, ଶ୍ରେୟକୁ ନେଇକି ବର୍ତ୍ତମାନ ଅନେକ ବାଦ ବିବାଦ, ଅନେକ ରାଜନୀତି ଚାଲିଛି। ଆସିବା ପରବର୍ତ୍ତୀ ଖବରକୁ। ବ୍ରହ୍ମପୁରର ବାଳ ସୁଧାର ଗୃହରୁ ଛୁଇଁଲା କରୋନା। ବାଳ ସୁଧାର ଗୃହରେ 44 ଜଣ ଅନ୍ତେବାସୀଙ୍କୁ କରୋନା ପଜିଟିଭ୍ ଥିବା ସୂଚନା ମିଳିଛି। ଗତ 2 ଦିନ ପୂର୍ବେ ଅନେକଙ୍କ ପାଖରେ କରୋନା ଲକ୍ଷଣ ଥିବା ନେଇ 45 ଜଣଙ୍କର ନମୁନା ସଂଗ୍ରହ କରାଯାଇଥିଲା, ଆଉ ସେଥିରୁ ଚିହ୍ନଟ ହୋଇଥିବା ସୂଚନା ମିଳିଛି। ସମସ୍ତଙ୍କୁ ସୁଧାର ଗୃହରେ ଆଇସୋଲେସନରେ ରଖାଯାଇଥିବା।